ବାତ୍ୟା ମିଗେଜୋମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାଣି ଜମିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମସ୍ତ ଶିକ୍ଷାନୁଷ୍ଠାନ, bank, ସରକାରୀ office ବନ୍ଦ ଘୋଷଣା କରାଯାଇଛି। ରାସ୍ତାଘାଟ, ଦୋକାନ ବଜାର ସବୁ କିଛି ପାଣିରେ ବୁଡ଼ିଛି। ଏୟାରପୋର୍ଟରେ ପାଣି, ରାସ୍ତାରେ ପାଣି, apartment ଭିତରେ ପଶିଲା ପାଣି। ବାତ୍ୟା ପୂର୍ବରୁ ତାମିଲନାଡୁରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଚେନ୍ନାଇରେ ଗତକାଲି ରାତିଠୁ ଲଗାଣ ବର୍ଷା ହେଉଛି। ପ୍ରଭାବରେ ଅନେକ ସ୍ଥାନରେ ପାଣି ଜମିଛି। ସହରର ଅନେକ ସ୍ଥାନରେ ଅଣ୍ଟାଏ ଉଚ୍ଚର ପାଣି ଜମିଲାଣି। ପରିସ୍ଥିତି ଏମିତି ହେଲାଣି କି ଅଣ୍ଟାଏ ଉଚ୍ଚର ପାଣି ରହିବା ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। କିଛି ସ୍ଥାନରେ ତ ଘର ଭିତରେ ବି ପାଣି ପଶିଲାଣି। ଧୀରେ ଧୀରେ ପବନ ବଢ଼ୁଥିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଲାଣି। ସମୟ ଯେତେ ବଢ଼ୁଛି, ଲୋକଙ୍କ ମନରେ ଛନକା ସେତିକି ପଶିଛି। ସେପଟେ severe cyclonic ଷ୍ଟର୍ମରେ ପରିଣତ ହେଲା ବାତ୍ୟା ମିଗେଜୋମ୍। 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଚେନ୍ନାଇଠାରୁ ଏହା 90 kilometre ଦୂରରେ ଅଛି। ଏହା ଧୀରେ ଧୀରେ Andhra ଉପକୂଳ ଆଡ଼କୁ ଗତି କରୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ Andhra ଉପକୂଳ landfall କରିବ।
Bureau report, ONA Khabar.